ଭାରତ ଆସିବ ଆମେରିକା ଟିକା ମୋଡର୍ନା, ଜରୁରୀ ବ୍ୟବହାରକୁ ଡିସିଜିଆଇ ଅନୁମତି। ଟିକା ଆମଦାନୀ କରିବ ସିପ୍ଲା। ଏପଟେ WHO ବିଶେଷଜ୍ଞ କହିଲେ ଭାଇରାଲ ଲୋଡ୍ ଅଧିକ ଯୋଗୁଁ ଦ୍ରୁତ ବ୍ୟାପୁଛି ଡେଲ୍ଟା ଭାରିଆଣ୍ଟ। ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ଯୋଗେ ବିସ୍ଫୋରଣ ପରେ ତନାଘନା। ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ସୀମା ଆକାଶରେ ବାରମ୍ବାର ପଇଁତରା ମାରୁଛି ଡ୍ରୋନ୍। ମୁକାବିଲା ପାଇଁ ଇସ୍ରାଏଲ ଠାରୁ ସେନା କିଣିବ anti drone device. One nation one ration July 31 ସୁଦ୍ଧା ଲାଗୁ କରିବାକୁ ସବୁ ରାଜ୍ୟଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମହାମାରୀ ବେଳେ ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶା ନେଇ କେନ୍ଦ୍ର ଉପରେ ବର୍ଷିଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଲେ କ୍ଷମା ଯୋଗ୍ୟ ନୁହେଁ ଆଚରଣ। ଜୁଲାଇ 19ରୁ ଆରମ୍ଭ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ଯାଏ ଚାଲିବ। ପୂର୍ବରୁ ପ୍ରସ୍ତୁତି ନେଇ ସୂଚନା ଦେଇଥିଲେ ଲୋକସଭା ବାଚସ୍ପତି। 400ରୁ ଅଧିକ ଲୋକସଭା ସାଂସଦ ଏବଂ 70% ରାଜ୍ୟସଭା ସାଂସଦ ନେଇଛନ୍ତି ଡବଲ ଡୋଜ୍ ଟିକା। ଏବଂ ପଞ୍ଜାବ ଦଖଲ ପାଇଁ ଆପର ଯୋଜନା। କ୍ଷମତାକୁ ଆସିଲେ 300 ୟୁନିଟ୍ ମାଗଣା ବିଜୁଳି ଘୋଷଣା କଲେ ଅରବିନ୍ଦ କେଜରିୱାଲ। 3 ବର୍ଷ ଭିତରେ ମିଳିବ 24 ଘଣ୍ଟା ବିଦ୍ୟୁତ ସେବା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଲେ କେଜରିୱାଲ ପ୍ରତିଶ୍ରୁତି, କ୍ୟାପ୍ଟେନ୍ ଶପଥ ନୁହେଁ।